ନାହିଁ ନାହିଁ ରେ ଅଳଗୁମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଅନ୍ଧାରରେ ଚାଲିଛି ରୋଗୀଙ୍କ କ୍ଷତ ବିଶୋଧନ କାର୍ଯ୍ୟ। ସାହାରା ପାଲଟିଛି ମୋବାଇଲ ଟର୍ଚ୍ଚ। ଏ ହେଉଛି ସତ୍ୟବାଦୀର ଅଳଗୁମଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାହାଣୀ। ଆଜକୁ ପ୍ରାୟ 40 ବର୍ଷରୁ ଅଧିକ ହେବ ତିଆରି ହୋଇଥିଲା ଡାକ୍ତରଖାନା। କିନ୍ତୁ ଆଜି ସେହି ରୁମ୍ର ଛାତ ଭାଙ୍ଗି ଦେଖାଯାଉଛି ରଡ୍। ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି ଘର। ନିଘା ନାହିଁ ପ୍ରଶାସନର। ଖାଲି ଏତିକି ନୁହେଁ, ଅନ୍ଧାରରେ ମୋବାଇଲ ଟର୍ଚ୍ଚ ମାରି କରାଯାଉଛି ରୋଗୀଙ୍କ ଡ୍ରେସିଂ।
ସ୍ଥାନୀୟ ବାସିନ୍ଦା, ସାକ୍ଷୀଗୋପାଳ ବନପୁର ପଞ୍ଚାୟତ ସାହି। ତେଣୁ ଆମେ ଔଷଧ ପାଇଁ ଏଠିକି ଆସୁଛୁ। ଆମେ ଆଗରୁ ଯାହା ଦେଖୁଥିଲୁ, ମୁଁ ହାରାହାରି 40 ବର୍ଷ ତଳୁ ଏଠିକି ଔଷଧ ପାଇଁ ଆମେ ସବୁ ଆସୁ। ଏଠି ମଧ୍ୟ ଆମର କରିଛନ୍ତି, ଗାଁର ମେଡ଼ିସିନ ଷ୍ଟୋର୍ କରିଛନ୍ତି। ତାଙ୍କ ଇଏରେ ଆମେ ସେଠିକୁ ଆସନ୍ତି। ସେତେବେଳେ ସେଠି ହେଉଥିଲା ଅଳମଳରେ ଆମେ ଏଠି ଔଷଧ। କିନ୍ତୁ ବର୍ତ୍ତମାନ ଦେଖିଲୁ ଏଠିକାର ପରିସ୍ଥିତି ବହୁତ ଖରାପ, ଦୟନୀୟ ଅବସ୍ଥାରେ ଏ ଡାକ୍ତରଖାନା ଅଛି। ତେଣୁ ଏ ଡାକ୍ତରଖାନାକୁ ଦେଖିଲେ ଆମକୁ ଭାରି ଅବହେଳିତ ଭଳିଆ ଲାଗୁଛି। ବର୍ତ୍ତମାନ ବଡ଼ ଡାକ୍ତରଖାନା ସତ୍ୟବାଦୀରେ ଯେଉଁ ହେଇଛି, ସେଇ ତା ଅପେକ୍ଷା ଆଜ୍ଞା କେତେ ବହୁତ ତଳେ ଏଇଟା ରହିଛି। ରୋଗୀମାନେ ଆସିବା ପାଇଁ ଏଠିକି ଚାହୁଁନାହାନ୍ତି।
ପାଖାପାଖି କେତେ ଲୋକ ଏଇ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି?
ଆଜ୍ଞା, ଏଠି ହାରାହାରି ଯାହାହେଲେ 15-20 ହଜାର ଲୋକ ଜଣ ଏ ସ୍ଥାନୀୟ ବାସିନ୍ଦା ଏଠି ନିର୍ଭର କରୁଛନ୍ତି। କାରଣ ଏପଟେ ଆଉ ଡାକ୍ତରଖାନା, ଭଲ ଡାକ୍ତରଖାନା କେଉଁଠି ନାହିଁ। ଏଇ ଡାକ୍ତରଖାନା ଯଦି ଉନ୍ନତିକରଣ କରାଯାଆନ୍ତା, ତାହେଲେ ଆମର ବହୁତ ଲୋକ ଉପକୃତ ହୁଅନ୍ତେ। ଆଉ ଟିକେ ଉନ୍ନତିକରଣ କରାଯାଉ। ତେଣୁ ଆମେ ଚାହୁଁଛୁ, ଏଠି ରୋଗୀଙ୍କ ରହିବା ପାଇଁ ବ୍ୟବସ୍ଥା ନାହିଁ, ଗୋଟେ ସାଧାରଣ ଭଲ ବାଥରୁମ୍, ଲାଟ୍ରିନ୍ କି ଗୋଟେ ପିଇବା ପାଣିର ସୁବିଧା ନାହିଁ। ଦେଖିଲେ ଯିଏ ଦେଖିବ, ଏଠି ଅପରିଷ୍କାର ଅପରିଚ୍ଛନ୍ନ ହେଇକି ପଡ଼ିଛି। ଆଉ ତେଣୁକରି ଏଠି ଚାରିଆଡ଼େ ଅବାଧ ପ୍ରବେଶ, କିଏ କେତେବେଳେ ଆସିଲା, କିଏ କେତେବେଳେ ଗଲା, ଏ କିଛି ତା'ର ବାରଣ ମଧ୍ୟ ନାହିଁ। ଡାକ୍ତରଖାନାଟା ଗୋଟେ ସୁରକ୍ଷିତ ଅବସ୍ଥାରେ ନାହିଁ। ତେଣୁ ଆମ
ମୋ ନାମ ହେଉଛି ପଞ୍ଚାନନ ବିଶ୍ୱାଳ। ମୁଁ ହେଉଛି ଏଇଠାର ବାସିନ୍ଦା। ଘର ହେଉଛି ଖଣ୍ଡାୟତ ସାହି। କିନ୍ତୁ ଏଇଟା ପିଏଚ୍ସିରୁ ସିଏଚ୍ସିକୁ ଉନ୍ନତିକରଣ କରାଗଲା। ସେଇ ଅନୁସାରେ ଆଗରୁ ଯେତେ ଡାକ୍ତର ଥିଲେ, ଆପଣ ସ୍ପେଶାଲିଷ୍ଟ ଥିଲେ, ମେଡ଼ିସିନ ସ୍ପେଶାଲିଷ୍ଟ, ଗାଇନିକ୍ ସ୍ପେଶାଲିଷ୍ଟ ଥିଲେ ଏବଂ ଅର୍ଥୋପେଡ଼ିକ୍ ଥିଲେ, ଆହୁରି ଅନ୍ୟ ଥିଲେ। ଏତେ ପେସେଣ୍ଟ ମଧ୍ୟ ଏଠି ଆଡ଼ମିସନ୍ ହେଇକି ରହୁଥିଲେ। କିନ୍ତୁ ସେ ସୁଯୋଗ ଆଉ ଏଠି କିଛି ନାହିଁ। ଆଉ ଆପଣ ଗୋଟେ ଟଏଲେଟ୍କୁ ଯିବେ, ଆପଣ ସେ ଭିତରେ ପଶିପାରିବେନି। ଏହାର ଅବସ୍ଥା ଏତେ ତଳକୁ ଖସିଯାଇଛି। ତେଣୁ ପରିବେଶକୁ ଆପଣ ଦେଖିଲେ ଅତି କଦର୍ଯ୍ୟ ପରିବେଶରେ ରହିଛି। ଲୋକମାନେ 4ଟା ପରେ, 3:30 ପରେ ଯଦି ପେସେଣ୍ଟ ଆସୁଛି, ଏଠି କେହି ଲୋକ ଡାକ୍ତର ରହୁନାହାନ୍ତି। ତେଣୁକରି କଦର୍ଯ୍ୟ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏଠୁ ସେମାନେ ଚାଲିଲା ବେଳକୁ କେଉଁ ପେସେଣ୍ଟ ମାନେ ବାଟରେ ବି ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ଏଠି ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଠି ସବୁ ପ୍ରକାର ଯେଉଁ ଡିପାର୍ଟମେଣ୍ଟ ଥିଲା, ଯେତିକି ସ୍ପେଶାଲିଷ୍ଟ ଥିଲେ, ସେତିକି ଅନୁସାରେ ରହିଲେ ବି ଲୋକ ବହୁତ ପ୍ରକାର ଉପକୃତ ହେଇପାରନ୍ତେ। ତେଣୁକରି ମୋର ଅନୁରୋଧ, ଏଇ ପ୍ରକାର ଫାସିଲିଟି ରଖାଗଲେ ଏ ଏରିଆରେ 10,000ରୁ 15,000 ଲୋକ ୟା ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସେଇଟା ଉପକୃତ ହେଇପାରନ୍ତେ।
ଡାକ୍ତରଖାନାର ଚତୁଃପାର୍ଶ୍ୱ କହିଲେ ନ ସରେ। ସତେ ଯେମିତି ରୋଗୀଟିଏ ଏଠାକୁ ଆସିଲେ ରୋଗ ଭଲ ହେବା ବଦଳରେ ଯମରାଜାଙ୍କୁ ଦେଖା ହେଇଯିବ। ଚାରିପାଖରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ଏନେଇ କ'ଣ କହୁଛନ୍ତି ଇନଚାର୍ଜ, ଆସନ୍ତୁ ଶୁଣିବା।
ଯାହା କହିଲେ ବି ସେଟା କରିବାକୁ ବାଧ୍ୟ।
ଆଉ କ'ଣ କାମ କରୁଛନ୍ତି?
ଆଉ ସବୁ ତ ମେଡ଼ିକାଲ।
ସବୁ କାମ ମାନେ?
ଫାର୍ମାସି ଯାହା କହିବେ ସେଇଟା କରିବାକୁ ବାଧ୍ୟ, ଡକ୍ଟର ଯାହା କହିବେ କରିବୁ, ଏମିତି ସବୁ। କିଛି ପେସେଣ୍ଟ ପାଣି ମାଗିଲା ବି ଦେବାକୁ ବାଧ୍ୟ।
କୋଉଠି ସାଲାଇନ୍ ଟିକେ ଲଗେଇଦେବା, କୋଉଠି ଟିକେ
ସାଲାଇନ୍ ଆସିଷ୍ଟ କରିବୁ ନା ସାଲାଇନ୍।
ନାଇଁ, କୋଉଠି ଟିକେ ଇଞ୍ଜେକ୍ସନ୍ ଯାହା ଦରକାର ହବ।
ମୁଁ ଡକ୍ଟର ବିଶ୍ୱଜିତ ମିଶ୍ର, ସୁପରିଟେଣ୍ଡେଣ୍ଟ, ସିଏଚସି ଅଳଗୁମ।
ଆଜ୍ଞା, ଏଠାରେ ଦେଖାଦେଇଛି ଅଳଗୁମ ମେଡ଼ିକାଲ ଭିତରେ ବ୍ୟାପକ ଅବ୍ୟବସ୍ଥା। ଯେଉଁ ରଡ୍ ଦେଖାଯାଉଛି ଛାତ ଭାଙ୍ଗିକିରି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି, କ'ଣ କହିବେ?
ଆକ୍ଚୁଆଲି ଅଳଗୁମ ହସ୍ପିଟାଲ ପାଖାପାଖି 60ରୁ 70 ବର୍ଷ ତଳର ବିଲ୍ଡିଂ। ସେଥିରୁ ଏବେ ଯେଉଁ କଂକ୍ରିଟ୍ ଗୁଡ଼ା ତଳକୁ ଖସୁଛି, ଆମେ ସେ ବିଷୟରେ ଲେଖିକି ଦେଇଛୁ ସିଡିଏମ୍କୁ। ବଟ୍ କିଛି ଫଣ୍ଡ ସାଙ୍କସନ୍ ହେଲେ ଏଇଟା କାମକୁ ଆସି କାମ କରାଯିବ। ଆଉ ଏଇଟାକୁ ମୁଁ କହିବି କି ଏଇଟାକୁ ଯେଉଁ ଆମ ହସ୍ପିଟାଲ ମୋ ସରକାର ଭିତରେ ଏଣ୍ଟ୍ରି କଲେ ବହୁତ ଭଲ ହୁଅନ୍ତା।
ଆଜ୍ଞା, ଆଉ ଗୋଟେ କଥା, ଶୌଚାଳୟ ଏଠାରେ ନାହିଁ। ମେଡ଼ିକାଲ ଭିତରେ ଜନତାଙ୍କ ପାଇଁ ଶୌଚାଳୟ ନାହିଁ। ଶୌଚାଳୟ ଭିତରେ ଲଟି ମାଡ଼ି ଯାଇଛି। ସେ ସମ୍ପର୍କରେ କ'ଣ କହିବେ?
ଶୌଚାଳୟ, ସେପଟ ଶୌଚାଳୟ ସେଥିରେ ଭାଙ୍ଗି ଯାଇଛି, ତାର ପ୍ୟାନ୍ ଭାଙ୍ଗି ଯାଇଛି। ଏପଟେ ଗୋଟିଏ କେବଳ ଅଛି। ଆଉ ଏବେ ଯେଉଁ ନୂଆ ପ୍ରୋଭିଜନ୍ ହେଇଛି ବା ଆମ ଚାଲିଛି, ସେପଟେ ତିଆରି ଚାଲିଛି ଦୁଇଟା ଶୌଚାଳୟ, ଗୋଟେ ଲେଡ଼ିଜ୍ଙ୍କ ପାଇଁ, ଗୋଟେ ଜେଣ୍ଟସ୍ ପାଇଁ ତିଆରି ଚାଲିଛି।
ଆଉ ଗୋଟେ କଥା ଯଦି ଦେଖିବା, ଡ୍ରେସିଂ ରୁମ୍ ଭିତରେ ମୋବାଇଲ ଟର୍ଚ୍ଚ ଲଗେଇକିରି ଡ୍ରେସିଂ ହେଉଛି ରୋଗୀଙ୍କର। କ'ଣ କହିବେ ସାର୍ ସେ ବାବଦରେ? କେତେ ଦୂର ଯୁକ୍ତିଯୁକ୍ତ?
ଯୁକ୍ତିଯୁକ୍ତ ନିଶ୍ଚିତ ନୁହେଁ, କାହିଁକି ନା ଏଇ ଯେଉଁ ଆମର ଥ୍ରୀ ଫେଜ୍ ଲାଇନ୍ କନେକ୍ସନ୍ ପାଇଁକି ଆମେ ଦେଇଥିଲୁ ଜିଡି ଡିପାର୍ଟମେଣ୍ଟକୁ, ସେଇଟା ଆଜି ପର୍ଯ୍ୟନ୍ତ ସେମାନେ କରିନାହାନ୍ତି। ତାଙ୍କୁ ଇଏ ଆମେ ଦେବାର ଲେଟର୍ ବି ଏଇଠି ଥୁଆ ହେଇଛି। ଲେଟର୍ ବି ମୁଁ ଆପଣଙ୍କୁ ଦେଖେଇଦେବି। ଲେଟର୍ ବି ଥୁଆ ହେଇଛି। ସେଇଟା ଥ୍ରୀ ଫେଜ୍ ଲାଇନ୍ କନେକ୍ସନ୍ ହେଲେ କଣ୍ଟିନ୍ୟୁଅସ୍ କରେଣ୍ଟ ରହିବ।
Bureau report, Jyotiprabha news.